ଭଡ଼ାଟିଆଙ୍କ ନକଲି ନୋଟ୍ ବ୍ୟବସାୟ। ଘର ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ସେ ପୁଣି ଶହ କି ହଜାରରେ ନୁହେଁ, ଲକ୍ଷରେ। ଲକ୍ଷ ଲକ୍ଷ ନକଲି ଟଙ୍କା ବ୍ୟବସାୟ କରୁଥିବା ପତିପତ୍ନୀଙ୍କୁ ଧରିଲା ପୋଲିସ। ଗାଁ ଭିତରେ ରାତି ଅଧରେ ସୁରକ୍ଷିତ ଭାବେ ଚାଲିଥିଲା ନୋଟ୍ ଧନ୍ଦା। ଯାଜପୁର ଜିଲ୍ଲା ସନ୍ଥ ମାଧବ ଅଞ୍ଚଳର ଏକ ଭଡ଼ା ଘରେ ଚାଲୁଥିଲା ଜାଲ ନୋଟ୍ କାରବାର। ପୋଲିସ ରାତି ଅଧିଆ ଚଢ଼ାଉ କରି ଏହାର କିଙ୍ଗପିନ୍କୁ ଗିରଫ କରିଛି। ତା ନିକଟରୁ 13,15,500 ଟଙ୍କା ନକଲି ନୋଟ୍ ଜବତ କରାଯାଇଛି। ଗାଁ ଭିତରେ ଘର ଭଡ଼ା ନେଇ ଅଭିଯୁକ୍ତ ଜଣକ ନିଜ ରାକେଟ୍ ଚଳାଇ ଆସୁଥିଲା। ପୋଲିସ ଭଡ଼ା ଘରୁ 100, 200, 500 ଟଙ୍କିଆ ନକଲି ନୋଟ୍ ସହ ପ୍ରିଣ୍ଟିଂ ମେସିନ୍, ଷ୍ଟାମ୍ପ, କାଳି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ପ୍ରିଣ୍ଟିଂ ମେସିନ୍କୁ ଦେଖିଲେ ଆପଣ ଭାବି ବି ପାରିବେନି କି ଏଥିରେ ହେଉଥିଲା ଏଭଳି କାରବାର। ରାଜ୍ୟ ତଥା ରାଜ୍ୟ ବାହାରକୁ ନକଲି ନୋଟ୍ ଚାଲାଣ କରୁଥିଲା ଅଭିଯୁକ୍ତ। ଅତି ଚାଲାକର ସହ ସ୍ୱାମୀ ସ୍ତ୍ରୀ ଉଭୟ ମିଶି କରୁଥିଲେ ନୋଟ୍ ଚାଲାଣ, ଯାହାର ଟେର୍ ତକ୍ ପାଇନଥିଲେ ଗାଁ ଲୋକେ। ଲୋକଙ୍କର କହିବା କଥା କି ଦୁହେଁ 3 ମାସ ହେବ ଏଠାରେ ରହି ଆସୁଥିଲେ। ଘର ମାଲିକ ବି ଏଠାରେ ରୁହନ୍ତିନି। ଘର ଚାରିପାଖରେ ପାଚେରୀ ଥିବାର ସୁଯୋଗ ନେଇ ଘର ନିଆଯାଇଥିଲା ଆଉ ତାପରେ ଚାଲିଥିଲା ବ୍ୟବସାୟ।
ଫୁଲ ତୋଳିବାକୁ ଆସିଲେ ଜାଣୁ ସେ ତାଙ୍କର ପଚାରିଲି, ତୁମ ସ୍ୱାମୀଙ୍କ ବାପଘର କେଉଁଠି? ସେ ଝିଅଟା କାଳି ହେଇକି ସବୁବେଳେ ଗୋଟେ ନାଇଟି ପିନ୍ଧିଥାଏ। ମୁଁ କହିଲି, ତୁମ ବାପଘର କେଉଁଠି? ଆମ ବାପଘର ହେଉଛି କୋରାପୁଟ ଜୟପୁର। ମୁଁ ଏତେ ବାଟ କେମିତି ବାହାଘର? ନା, ମୁଁ ସେମିତି ଆଗେ ଆଜିକାଲି ତ ମୋବାଇଲ ବାହାଘର ହେଉଛି। ହେଇତ ବାହାଘର। ଏଥିରେ ମୁଁ ଆଉ କିଛି ପଶିନି। ମୁଁ ତୁମ ସ୍ୱାମୀ ଘର କାଟିଆ, ସେଠି କ'ଣ କରନ୍ତି? ନା, ସବୁ ସପ୍ଲାଏ ଆଣି ଜିନିଷ ଆଣିକି ସପ୍ଲାଏ ଦିଅନ୍ତି। ମୋଟର ସାଇକେଲ ଆମେ ଦେଖୁ କେତେବେଳେ ଦୁଇ ତିନିଟା ଗୋଟେ ଏମିତି ଗାଡ଼ି ଆସିବ, ଭିତରେ ପଶିଯିବ। ତା ଭିତରେ କ'ଣ ସେ ବ୍ୟାଗରେ ପୁରେଇକି ନିଅନ୍ତି, କ'ଣ ଆଣନ୍ତି ଆମେ ଜାଣୁନୁ। ସେ ଯେଉଁ ପ୍ରେସ୍ କରିକି ଛପେଇକି ବେପାର କରୁଛନ୍ତି, କେହି ବି ଜାଣିନାହାନ୍ତି। 4 ମାସ ଧରି ରହୁଥିଲେ। ତେଣୁ ତାଙ୍କର କାର୍ଯ୍ୟକଳାପ ବିଷୟରେ ଆମେ ଜାଣୁ। ସେ ତ ପୁରା ଲକ୍ ହେଇଯାଏ ନା। ଆଉ ଜଣେ ଭଡ଼ା ଥିଲେ, ତାଙ୍କୁ ସେ ପଳେଇଲେ ଛାଡ଼ିକି। ତାଙ୍କ କାର୍ଯ୍ୟକଳାପ ସେଟା ହେଉଛି ପୁରା ଗୋଟେ ମଦୁଆଟେ ନା ଆମ ସେସବୁ ନା। ତାଙ୍କର ଗୋଟେ କଥା ହେଉଛି, ରାସ୍ତା କଡ଼ ତାଙ୍କ ଘର, ଆମେ ରହିଲୁ ଭିତରେ। ଆମର ସିଏ ଗୋଟେ କଥା ହେଉଛି, ସିଏ ରହିଲେ ଭଡ଼ା, ତେଣୁ ତାଙ୍କ ସହିତ ଆମର ଡିଲ୍ ନାହିଁ। ସ୍ଥାନୀୟ ଲୋକ ସାଙ୍ଗେ ଡିଲ୍ ରଖନ୍ତା। ଆପଣ ମଦୁଆ କ୍ଲାସ୍ ଲୋକ, ଆମର କ'ଣ ଦରକାର ଡିଲ୍ ରଖିବା?
ସେଠି ଯିବା ଆସିବା କରନ୍ତି ଆମେ ଜାଣିଛୁ, କିନ୍ତୁ ସେମିତି ବି କିଛି ସନ୍ଦେହ କରିକୁ ସେ ଆସିନଥିଲେ ଏଠି କାରବାର ହେଉଛି କି କ'ଣ ହେଉଛି। ଯାହା ତ ଆମେ ଆପଣମାନଙ୍କଠୁ ଆଜି ଜାଣୁଛୁ କିଭଳିଆ ହେଇଥିଲା ବୋଲି। କାଲି ବି ତାଙ୍କର ଗୋଟେ ସ୍ତ୍ରୀ ଥିଲେ, ସେ କହି ସ୍ଥାନୀୟ ପାଖାପାଖି ଲୋକଙ୍କୁ କହିକି ଯାଇଛନ୍ତି ଯେ ଆମର କିଏ ବାପା ନା ଅଜା କିଏ ମରିଯାଇଛନ୍ତି, ତାଙ୍କ ଘର କ'ଣ କୋରାପୁଟ, ଆମେ ତ ଡିଟେଲ୍ସ ବି ଜାଣିନୁ। ମାଲିକ ବି ଏଠି ରୁହନ୍ତିନି, ମାଲିକ ଭୁବନେଶ୍ୱରରେ ଚାକିରି କରିଛନ୍ତି। ସିଏ ବି ପୁରା ଆଜ୍ଞା, ସିଏ ବହୁତ ଭଲ ଲୋକ, କିନ୍ତୁ ଆମେ ତ ଜାଣିନୁ, ଯାହା ତ ଆପଣଙ୍କଠୁ ଶୁଣୁଛୁ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା। କେହି ପାଇନାହାନ୍ତି, ଲୋକ ତ ଯାହା କହୁଛନ୍ତି କେହି ବି ଜାଣିନାହାନ୍ତି। ଆଜି ହିଁ ସବୁ ତ ଜାଣୁଛନ୍ତି ଏମିତି ହେଇଛି ବୋଲି, ଆପଣମାନେ ଟିକେ ଆସିବାରୁ ସବୁ ଜାଣୁଛନ୍ତି। ପୋଲିସ ବି ଆସିଛି ନେଇଛି, କେହି ବି ଖବର ପାଇନଥିଲେ।
ସିଏ ବିଗତ 3 ମାସ ହେଲାଣି ଏଠାରେ ସେ ଭଡ଼ାରେ ରହି ଆସୁଥିଲେ। ଆଉ ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ତେଣୁ ଆଗରୁ ମଧ୍ୟ ଆଉ ଗୋଟେ ଫ୍ୟାମିଲି ତାଙ୍କ ସହିତ ସାଇଟ୍ରେ ରହୁଥିଲେ। ସେମାନେ 15 ଦିନରୁ ଏକ ମାସ ଭିତରେ ସେମାନଙ୍କୁ କଳବଳ କୌଶଳରେ ତାଙ୍କୁ ବିଦା କରିଦେଇଛନ୍ତି। ଯେହେତୁ ଘରର ମାଲିକ ଭୁବନେଶ୍ୱରରେ ରହନ୍ତି, ତେଣୁ ତାଙ୍କର ଏଇ ଯେଉଁ ମାନେ ଫ୍ରି ପାଇବାରୁ ସେମାନେ ଏଇ ଯେଉଁ ଟଙ୍କା ନୋଟ କାରବାର ବିଗତ 2-3 ମାସ ହେବ ଜଣାପଡ଼ୁଛି ଯେ ସେମାନେ ଚଳାଇ ଆସୁଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ପହରଦିନ ରାତିରେ ପୋଲିସ ତାଙ୍କୁ ଉଠାଇ ନେଇଯାଇଥିଲେ। ସେମାନଙ୍କର କତିରୁ ତ 13 ଲକ୍ଷ କେତେ ଟଙ୍କା ସହିତ ଜବତ ହେଇଛି। ମେସିନ୍ ତ ପୋଲିସ ଜବତ କରି ନେଇଯାଇଛି। ଆଉ ମଝିରେ ମଝିରେ କ'ଣ ନା କିଛି ଲୋକ ବି ଆସନ୍ତି, କଳା କଳା ବ୍ୟାଗରେ କ'ଣ ତାଙ୍କର ଭର୍ତ୍ତି କରି ନେଇକି ଯାଆନ୍ତି। ଆମେ ଭାବୁ ତାଙ୍କ ଘରକୁ କିଛି ଜିନିଷ ପତ୍ର ସେମାନେ ଦେବା ନେବା କରୁଥିବେ, କାହିଁକିନା ଯେହେତୁ ଏଇ ଯେଉଁ ପଇସାକୁ ଯେ ଶୁଣା ହେଉଛି ଯେ ପଇସାକୁ ମଧ୍ୟ ମାର୍କେଟରେ ପ୍ରଚଳନ କରାଯାଇଛି।
ମୁଖ୍ୟ ଅଭିଯୁକ୍ତ ହେଲା ଚନ୍ଦ୍ରମଣି ବଳ। ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ତାର ସହଯୋଗୀ ଅର୍ଥାତ୍ ଚନ୍ଦ୍ରମଣିର ସ୍ତ୍ରୀ ଫେରାର ରହିଛି। ଚନ୍ଦ୍ରମଣିର ଘର ମଙ୍ଗଳପୁର ଥାନା କାଟିଆ ନିକଟସ୍ଥ ଛଞ୍ଚିଣା ଅଞ୍ଚଳରେ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏହି ଜାଲ ନୋଟ୍ କାରବାରରେ ଯାଜପୁର ରୋଡ ଏବଂ କାଳିଆପାଣି ପୋଲିସ ଦ୍ୱାରା ଗିରଫ ହୋଇଥିଲା। ତେବେ ରାକେଟ୍ ମାଧ୍ୟମରେ ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଏଥିସହିତ ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ଚନ୍ଦ୍ରମଣିକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥ ମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେଇ ଘରେ।
ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍, ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତାର ଯେଉଁ ପେପର ୟୁଜ୍ କରୁଛି, କିଛି ପେପର, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତାର ପର୍ସନାଲ୍ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ଆ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ। ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ। ମାଲିକ ତ ସେ ଘରେ ରହୁନି, ମାଲିକ ବାହାରେ ରହୁଛି। ତେଣୁ ତାକୁ ଫର୍ଦର ତଦନ୍ତରେ ଆମେ ବାହାର କରିବୁ। ନାଇଁ, ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ। ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।
ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଯାଜପୁର ପୋଲିସର ଚଢ଼ାଉରେ ଏତେ ପରିମାଣର ଜାଲ ନୋଟ୍ ଜବତ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।